ଘନେଇଲା ଋଷ ଉପରେ ନାଟୋ ସଦସ୍ୟଙ୍କ ଆକ୍ରମଣ ଆଶଙ୍କା। ଯୁଦ୍ଧ ଆରମ୍ଭରୁ ପ୍ରଥମ ଥର ପାଇଁ ଋଷୀୟ କ୍ଷେପଣାସ୍ତ୍ର ହିଟ୍ କରିଛି ନାଟୋ ସଦସ୍ୟ ରାଷ୍ଟ୍ରରେ। ଋଷର କ୍ଷେପଣାସ୍ତ୍ର ମାଡ଼ରେ ପୋଲାଣ୍ଡର ଦୁଇ ନାଗରିକଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ କ୍ଷୁବ୍ଧ ହୋଇଛି ନାଟୋ। ସେପଟେ ଗ୍ରୁପ୍ 20 ବୈଠକରେ ଯୋଗ ଦେଇଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବାଲି ସମ୍ମିଳନୀ ସ୍ଥଳରେ ଗ୍ରୁପ୍ 7 ଏବଂ ନାଟୋ ସଦସ୍ୟଙ୍କର ଏକ ଜରୁରୀ ବୈଠକରେ ଏନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ୟୁକ୍ରେନ୍ ସୀମା ନିକଟ ପୋଲାଣ୍ଡର ପ୍ରୋଜୋଦରେ କ୍ଷେପଣାସ୍ତ୍ର ପଡ଼ିବା କାରଣରୁ ବିସ୍ଫୋରଣ ଘଟିଥିବା ଅଭିଯୋଗ କରିଛି ନାଟୋ। ଆମେରିକାର କିଛି ବରିଷ୍ଠ ଗୁଇନ୍ଦା ଅଧିକାରୀ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ ନେଇ ରୁଷକୁ ଦାୟୀ କରିଛନ୍ତି। ସେପଟେ କୌଣସି କ୍ଷେପଣାସ୍ତ୍ର ପୋଲାଣ୍ଡ ସୀମା ଅତିକ୍ରମ କରାଯାଇ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ। କ୍ଷେପଣାସ୍ତ୍ର ଆକ୍ରମଣ ପରେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ମାତେସୁ ମୋରାୱିଏକି ଜରୁରୀ ଜାତୀୟ ନିରାପତ୍ତା ଏବଂ ପ୍ରତିରକ୍ଷା ବ୍ୟାପାର କମିଟିର ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। କ୍ଷେପଣାସ୍ତ୍ର ପ୍ରୟୋଗକୁ ମଧ୍ୟ ବିରୋଧ କରିଛନ୍ତି ଲାଟଭିଆର ଉପପ୍ରଧାନମନ୍ତ୍ରୀ ଆତିସ୍ ପ୍ରାବିକସ୍। ଆକ୍ରମଣର ପ୍ରକୃତ କାରଣ ସମ୍ପର୍କରେ ଅଧିକ ସୂଚନା ପାଇଁ ନାଟୋ ସଦସ୍ୟ ନରୱେ, ଲିଥୁଆନିଆ, ଏସ୍ତୋନିଆ ଏ ସମସ୍ତେ ବୈଠକରେ ଉପନୀତ ହୋଇଛନ୍ତି। ଲିଥୁଆନିଆ ରାଷ୍ଟ୍ରପତି ଗିତନାସ ନୌସେଦା କହିଛନ୍ତି, ନାଟୋର ପ୍ରତିଟି ସୀମାର ସୁରକ୍ଷା ଦିଗରେ ପଦକ୍ଷେପ ନିଆଯିବ। ଏସ୍ତୋନିଆ ବି କହିଛି ଯେ ନାଟୋ ଶକ୍ତି ମିଳିତ ଭାବରେ ନେଇ ନିଷ୍ପତ୍ତି ନେବେ। ଗତକାଲି ୟୁକ୍ରେନ୍ର ଲିଭିଭ୍ ଏବଂ ତେର୍ନୋପିଲ ସମେତ ଅନ୍ୟ କେତେକ ସ୍ଥାନୀୟ ସହରରେ ରୁଷର ମିସାଇଲ୍ ବର୍ଷା ହୋଇଥିବା ନେଇ କିଏଭ୍ ଅଭିଯୋଗ କରିଛି। ସେପଟେ ରୁଷର ଜୋରଦାର ମିସାଇଲ୍ ଷ୍ଟ୍ରାଇକ୍ରେ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଧ୍ୱଂସ ହୋଇଛି ଅନେକ ଗ୍ରିଡ୍। ପ୍ରାୟ 70 ଲକ୍ଷ ଘର ଅନ୍ଧାରରେ ରହିଥିବା ମଧ୍ୟ ସୂଚନା ମିଳିଛି। ଏପରିକି ୟୁକ୍ରେନ୍ର ପଡ଼ୋଶୀ ମୋଲ୍ଡୋଭରେ ବି ଲକ୍ଷାଧିକ ଘରକୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ଖେରସନରୁ ରୁଷ ସୈନ୍ୟ ପ୍ରତ୍ୟାହାର ଏବଂ ଗ୍ରୁପ୍ 20 ସମ୍ମିଳନୀ ଚାଲିଥିବା ବେଳେ ଏ ହମଲା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଆପଣଙ୍କୁ। ବର୍ତ୍ତମାନ ସମୟରେ ରୁଷର ପୋଲାଣ୍ଡ ଉପରେ ଆକ୍ରମଣ, ସିଭିଲିଆନ୍ସଙ୍କ ଉପରେ ଦୁଇ ଜଣ ଆକ୍ରମଣଙ୍କର ମୃତ୍ୟୁ, ଏ ଘଟଣାକୁ ନେଇ ମଧ୍ୟ ସେପଟେ ଜି20ରେ ବିଶେଷ ଭାବରେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ୍ ଏବଂ ଆମେରିକା ମଧ୍ୟ ଚିନ୍ତା ପ୍ରକଟ କରିଛି, ନାଟୋ ବି ଚିନ୍ତା ପ୍ରକଟ କରିଛି। ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେଇପାରେ?
ଦେଖନ୍ତୁ, ଆଜି ବଡି ଭୋରରୁ ରଷିଆ ମେଡ୍ ମିସାଇଲ ପୋଲାଣ୍ଡରେ ପଡ଼ିଲା। ପୋଲାଣ୍ଡ ଉପରେ ଆଟାକ୍ ହେଲା। ରଷିଆନ ମେଡ୍ ମିସାଇଲ କିଲିଂ ଦୁଇ ଜଣ ଲୋକଙ୍କୁ, ପୋଲାଣ୍ଡର ଦୁଇ ଜଣ ଲୋକ ମରିଗଲେ। ସେଇଟା ପଡ଼ିଲା ପ୍ରେଜବଡ ଭିଲେଜ, ଏଇଟା ଆମର ତାର ଗୋଟେ ଗ୍ରେନ୍ ଡ୍ରାଇଂ ଫିଲ୍ଡ ଅଛି, ତା ଉପରେ ପଡ଼ିଲା, ପ୍ରାୟ 15 କିଲୋମିଟର ଫ୍ରମ୍ ୟୁକ୍ରେନ ବର୍ଡର। ଆଉ ଏ ରଷିଆ ମିସାଇଲଟା ବିଲକୁଲ ସେମାନଙ୍କ ଆମର ରଷିଆ ପୋଲାଣ୍ଡର ଯୋଉ ଫରେନ୍ ମିନିଷ୍ଟ୍ରି, ସେମାନେ ତାକୁ ଚେକ୍ କରିକିରି, ମିସାଇଲଟିକୁ ଚେକ୍ କରିକିରି ଟୋଟାଲି ଆଇଡେଣ୍ଟିଫାଇ କରିଛନ୍ତି କି ଏଇଟା ତିଆରି ହେଇଛି ରଷିଆରେ। ବର୍ତ୍ତମାନ ଜି-20 ଚାଲିଲା ବେଳେ ଇଣ୍ଡୋନେସିଆରେ ଏଇ ଟାଇପର ରଷିଆନ ମିସାଇଲ ପୋଲାଣ୍ଡ ଉପରେ ଯୋଉ ଆଟାକ୍ ହେଲା, ଏକୁ ବହୁତ ସିରିୟସଲି ଆଉ ଗୁରୁତର ଭାବରେ ନିଆଯାଉଛି। ଯୋଉଥିପାଇଁ ଜେଲେନ୍ସ୍କି ମଧ୍ୟ କହିଲେ, ୟୁକ୍ରେନରୁ ଜେଲେନ୍ସ୍କି କହିଲେ କି ରଷିଆ ଜାଣି ଶୁଣିକି ଏସ୍କାଲେଟ କରୁଛି, ଯୁଦ୍ଧକୁ ଏସ୍କାଲେଟ କରିବାକୁ ଜାଣି ଶୁଣି ଚାହୁଁଛି। ଯୋଉ ହିସାବରେ ୟୁକ୍ରେନ ସଫର କରୁଛି, ଲାଇଟର ସଫର କରୁଛି, ପାଣିର ସଫର କରୁଛି, କମ୍ୟୁନିକେସନର ସଫର କରୁଛି, ଶୀତ ପାଇଁ ସଫର କରୁଛି, ସେ ଅନୁସାରେ ପୋଲାଣ୍ଡ, ମାଲଡୋଭା ମଧ୍ୟ ସଫର କରୁଛନ୍ତି। ୟା ଉପରେ ବାଇଡେନ ଇଣ୍ଡୋନେସିଆରେ ସାତ ଜଣ ନାଟୋ କଣ୍ଟ୍ରି ଅଲରେଡି ମହଜୁଦ ଥିଲେ ଜି-20ରେ, ସେମାନଙ୍କ ସାଙ୍ଗରେ ଇମିଡିଏଟଲି କଥାବାର୍ତ୍ତା, କାଲି ରାତିରେ ତାଙ୍କୁ ଉଠେଇ ଦିଆହେଇଥିଲା। ଯେତେବେଳେ ମିସାଇଲ ଆଟାକ୍ ହେଲା, ବାଇଡେନକୁ ରାତିରେ ଉଠା ହେଲା ଓ ସାଙ୍ଗେ ସାଙ୍ଗେ ସେ ସେଭେନ ନାଟୋ କଣ୍ଟ୍ରି ଯୋଉ ଚିଫ୍ ଥିଲେ, ସେମାନଙ୍କ ସାଙ୍ଗେ ୟା ଉପରେ ଡିସ୍କସନ କରିଛନ୍ତି। ଆଉ ୟାର ନାଟୋ ସାଙ୍ଗ ନାଟୋର ସେକ୍ରେଟାରୀ ଜେନେରାଲ ମଧ୍ୟ ବ୍ରସେଲ୍ସରେ ସେମାନଙ୍କୁ ଅଲରେଡି ଡାକିକିରି ୟା ଉପରେ ତନାଘନା କରିଛନ୍ତି, ୟା ଉପରେ ଡିସ୍କସନ ଆରମ୍ଭ କରିଛନ୍ତି। ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ଜେନେରାଲ, ସେ ମଧ୍ୟ କହିଛନ୍ତି ଏଇ ପୋଲାଣ୍ଡର ଇସ୍ୟୁ ଏଇଟା ରେଜ୍ ହବ ସିକ୍ୟୁରିଟି କାଉନସିଲରେ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଏଇଟା ବହୁତ ସିଗ୍ନିଫିକାଣ୍ଟ, ଏଇ ଯୋଉ ବ୍ଲାଷ୍ଟଟା ହେଲା, it is very significant for escalation of militancy and also war, particularly war in all NATO countries, Ukraine, Moldova, Poland, Russia and all these countries. କିନ୍ତୁ ଏଇଟା ବର୍ତ୍ତମାନ ଭେରି କ୍ଲିୟର କି ରଷିଆ ମେଡ୍ ମିସାଇଲ ବର୍ତ୍ତମାନ ଆମର ପୋଲାଣ୍ଡ
ପୋଲାଣ୍ଡ ଉପରେ ପଡ଼ିଛି ଏବଂ ଦୁଇ ଜଣ ନାଗରିକଙ୍କର ଏ ସମ୍ପର୍କରେ ମୃତ୍ୟୁ ହୋଇଛି।
ପୋଲାଣ୍ଡ ପ୍ରେସିଡେଣ୍ଟ ମଧ୍ୟ, ମୁଁ ଗୋଟେ କହିବାକୁ ଚାହୁଁ, ପୋଲାଣ୍ଡ ପ୍ରେସିଡେଣ୍ଟ ବର୍ତ୍ତମାନ କହିଛନ୍ତି କି ଆମେ ଜାଣିଛୁ ଏଇଟା ରଷିଆନ ମିସାଇଲ, କିନ୍ତୁ ଏଇଟା କୋଉ ଦିଗରୁ ଆସିଲା, କିଏ ଫାୟାର କଲା, ତା ଉପରେ ଇନଭେଷ୍ଟିଗେସନ ଆରମ୍ଭ କରିଛି। ବାଇଡେନ ମଧ୍ୟ କହିଛନ୍ତି, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ମଧ୍ୟ କହିଛନ୍ତି କି ଆମେ ୟା ଉପରେ ନିଶ୍ଚୟ ସାହାଯ୍ୟ କରିବୁ ଏ
ଏବଂ ସେମାନେ ତାକୁ ଆଜ୍ଞା ସାର୍, ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଆମ ସହିତ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଥିଲା, ବିସ୍ତୃତ ଭାବରେ ତାଙ୍କ ସହିତ ପ୍ରସଙ୍ଗରେ କଥା ହେଉଥିଲେ।